ନବୀନ ବାବୁଙ୍କର ଚିନ୍ତାଧାରା ଏବଂ ରାଜ୍ୟ ସରକାର ବିଭିନ୍ନ ଯୋଜନା କେମିତି ଘରେ ଘରେ ପହଞ୍ଚିବ ସେ ବିଷୟରେ, ଏବଂ ଏଠି ଶିଳ୍ପର ବିକାଶ ଯେଉଁଟା ହେଇପାରିଥାନ୍ତା। ମୋ ପୂର୍ବରୁ ଯିଏ ସାଂସଦ ଥିଲେ ଜଣେ ଶିଳ୍ପପତି, ସେ ଚାହିଁଥିଲେ ଏଠି ଶିଳ୍ପର ଅନେକ ବିକାଶ କରିପାରିଥାନ୍ତେ, ଶିଳ୍ପ ବସେଇ ପାରିଥାନ୍ତେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିଥାନ୍ତା। କିନ୍ତୁ ତାଙ୍କର ମାନେ ମନୋବୃତ୍ତି କିଛି ଅଲଗା ଥିଲା। ସିଏ ବିଜୁ ଜନତା ଦଳ ତରଫରୁ ଲଢ଼ୁଥିଲେ ବି, କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାଭିମାନ ଆଉ ଭଲ ପାଇବାକୁ ଜିତିଥିଲେ ବି, ସେ ସମସ୍ତଙ୍କ ସାଙ୍ଗରେ ବେଇମାନି କରିଥିଲେ, ମିଛ କହିଥିଲେ। ସେ ଅନ୍ୟ ରାଷ୍ଟ୍ରୀୟ ଦଳର ଏଜେଣ୍ଟ ହିସାବରେ ଏଠି କାମ କରୁଥିଲେ, ରାଜ୍ୟ ସରକାର ବିରୋଧୀ କାମ କରୁଥିଲେ, ଯାହାଦ୍ୱାରା ଏଠି ଶିଳ୍ପର ବିକାଶ ହେଇପାରିନଥିଲା, ଯୁବ ସମାଜ ନିଯୁକ୍ତି ପାଇପାରୁନଥିଲେ ଏଠି। ସେମାନଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ କରିବି, ଯାହା ଯେହେତୁ ମୁଁ ଜଣେ ସ୍ୱାବଲମ୍ବୀ ଓଡ଼ିଆ ଯୁବକ, ମୁଁ ନବୀନ ବାବୁଙ୍କର ପ୍ରତିନିଧି, ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ ସଚୋଟ କର୍ମୀ। ମୁଁ ନିଶ୍ଚିତ ଭାବରେ କାହାକୁ ମିଛ ପ୍ରତିଶ୍ରୁତି ଦେବିନି, ବରଂ ପରିଶ୍ରମ କରିବି। ଯାହାଟା ଏଠି ଯାହା ଯାହା ହେବାକୁ ବାକି ରହିଛି, ଶିଳ୍ପ କଥା କୁହନ୍ତୁ, ରେଲୱେଜ କଥା କୁହନ୍ତୁ, ଆପଣଙ୍କର ଘରେ ଘରେ ପାଇପ୍ ଲାଇନ୍ ଦ୍ୱାରା ସରକାର ପାଣି ପହଞ୍ଚାଉଛନ୍ତି। ମୁଁ କିଛି ହାତ ଗଣିତ ପାଇପ୍ ପାଣି ଟାଙ୍କି କରିକି ବା ମିଛ ବାହା ବାହା ନେବାରେ ବିଶ୍ୱାସ ରଖୁନି। ପାଣି କେମିତି ପ୍ରତି ପଞ୍ଚାୟତରେ, ପ୍ରତି ଘରେ ପାଇପ୍ ମାଧ୍ୟମରେ ସ୍ୱଚ୍ଛ ପାଣି, ସୁସ୍ଥ ପାଣି ପହଞ୍ଚିବ ଲୋକଙ୍କ ପାଇଁ, ସେ ବିଷୟରେ କାମ କରିବି। I don't care for him. I don't value him. ସେ ଜଣେ ବେଇମାନ। ମୁଁ ବେଇମାନ ମାନଙ୍କ ସାଙ୍ଗରେ କେବେ ଟକ୍କର ଦେବା ପାଇଁ ପସନ୍ଦ କରେ ନାହିଁ, କିନ୍ତୁ ବେଇମାନ ମାନଙ୍କୁ ମୋ ସ୍ୱାଭିମାନ ମାଟି ଭିତରେ ପାଦ ରଖିବା ପାଇଁ କେନ୍ଦ୍ରାପଡ଼ାବାସୀ ଦେବେ ନାହିଁ। ତ ମୁଁ କହିଲି, ଯଦି ଏଠି ଶିଳ୍ପର ବିକାଶ ହେଇପାରିଥାନ୍ତା, ଶିଳ୍ପ ଯଦି ଏଠି ବସିପାରିଥାନ୍ତା, ଯଦି ଇଣ୍ଡଷ୍ଟ୍ରିଆଲାଇଜେସନ ହେଇପାରିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଏଠିକାର ଯୁବକ ଯୁବତୀମାନେ ପ୍ରଥମ ଚାନ୍ସ ପାଇପାରିଥାନ୍ତେ, ତାଙ୍କୁ ପ୍ରଥମ ପ୍ରିଫରେନ୍ସ ଦିଆଯାଇଥାନ୍ତା। ଏଠି ନବୀନ ବାବୁ ପଞ୍ଚମ ଥର ପୁଣି ଥରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଇ ସାରା ଭାରତରେ ଇତିହାସ ରଚିବାକୁ ଯାଉଛନ୍ତି ଏବଂ କେନ୍ଦ୍ରାପଡ଼ା ମାଟି, କେନ୍ଦ୍ରାପଡ଼ା ସ୍ୱାଭିମାନ ମାଟି, ବିଜୁ ବାବୁଙ୍କର ଶ୍ରେଷ୍ଠ କର୍ମଭୂମି, ଏଠିକା ଲୋକ, ଏଠିକା ସ୍ୱାଭିମାନ, ତା ଆଗରେ କେହି ବି ଜିତି ପାରିବେ ନାହିଁ। କୌଣସି ଧୃତ ନେତା, କୌଣସି ରାଷ୍ଟ୍ରୀୟ ଦଳ ଯିଏ ମିଛ କହିକି ଠକିଛନ୍ତି, ସେମାନଙ୍କ ପାଇଁ ଏଠି ଭୋଟ ନାହିଁ। ମୁଖ୍ୟମନ୍ତ୍ରୀ, ଆମର ଯିଏ ପ୍ରିୟର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜଣେ ସରଳ ଲୋକ, ତାଙ୍କର ପରିବାର କହିଲେ ବୁଝାଏ 4.5 କୋଟି ଓଡ଼ିଶାବାସୀ। ବିଜୁ ବାବୁ, ଶୁଣ ମୋ କଥାଟା ଶୁଣ, ବିଜୁ ବାବୁ ଜଣେ ସ୍ୱାଭିମାନୀ ଲୋକ, ନବୀନ ବାବୁ ଜଣେ ସ୍ୱାଭିମାନୀ ଲୋକ, ଆମ ସମସ୍ତଙ୍କର ପ୍ରିୟର, ସାରା ଓଡ଼ିଶା ତାଙ୍କୁ ଭଲ ପାଏ, କେନ୍ଦ୍ରାପଡ଼ା ତାଙ୍କୁ ଭଲ ପାଏ। କିନ୍ତୁ ବୈଜୟନ୍ତ ବାବୁ ପ୍ରଚାର କରିଥିଲେ, ମିଛ ପ୍ରଚାର, ଅପପ୍ରଚାର କରିଥିଲେ ନବୀନ ବାବୁଙ୍କର ଦେହକୁ ନେଇକି, ଅସୁସ୍ଥତାକୁ ନେଇକି, ତାଙ୍କର ଦେହ ଭଲ ନାହିଁ, କାରଣ ତାଙ୍କର ମନେ ମନେ ଇଚ୍ଛା ଥିଲା ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ ହେବାର। ତ ନିଶ୍ଚିତ ଭାବରେ ଏଭଳି ମନୋବୃତ୍ତି ଯିଏ ରଖେ, ଦଳରେ ରହିକି ଦଳ ବିରୁଦ୍ଧରେ କାମ କରେ, ଜନତାଙ୍କଠୁ ଭୋଟ ନେଇକି ଜନତାଙ୍କ ବିରୁଦ୍ଧରେ କାମ କରିବ, ସେ ବେଇମାନ ନୁହଁ ତ ଆଉ କ'ଣ ଆଜ୍ଞା?